ସକାଳୁ ଦଫାଏ ବାରିରୁ ବୁଲିକି ଆସି ବସିଛି, ଶିବ ପୁଣି ଡାକିଲା, କହିଲା, ବୋଉ ଟିକେ ଗୁହାଳକୁ ଆସିଲ। ମୁଁ ଏବେ ଟିକେ ଠକ ହେଇଗଲିଣି ମ, ଶିବଟା ଅଛି ତ, ଇଏ ବି ଯାଉଛନ୍ତି, ଆଉ ମୁଁ ଇଆଡ଼େ ଅନ୍ୟ କାମରେ ରହିଯାଉଛି। ହେଲେ ଗୁହାଳକୁ ଯେତେବେଳେ ଡାକିଲେ ବି ମୁଁ ଯିବି, ତାକୁ ଏ କଥା କହିଥିଲି। ସିଏ ଗୌରୀକୁ ବାନ୍ଧି ରଖି ମୋତେ ଡାକିଲା, କହିଲା, ବୋଉ ତାକୁ ଟିକେ ଦେଖ, ସିଏ ବୋଧେ ଜନ୍ମ କରିବ। ଦେଖିଲା ବେଳକୁ ସେଟା କ'ଣ ଏଡ଼େ ପୋଚଡ଼ି ହେଇଛି। ମୁଁ ଆଗ ପାଇପ୍ ଚଲେଇଲୁ, ମୁଁ ତାକୁ ଗାଧେଇ ଦିଏ। ମୁଁ ସବୁବେଳେ ଆଗ ପାଇପ୍ରେ ଗୋଟେ ଥର ଓଦା କରିଦିଏ, ତାପରେ ଗାଈକୁ ଘଷାଘଷି କରି ଗାଧେଇ ଦିଏ। ଖାଲି ପାଇପ୍ରେ ପାଣି ଦେଇଦେଲେ କ'ଣ ଗୋରୁ ସଫା ହେବେ? ଆମର ତ ପଦାକୁ ବୁଲି ଯାଉଛନ୍ତି। ତାପରେ ଇଏ କହନ୍ତି, ଟିଙ୍କ ଔଷଧ ବି ଆମର ଗାଈଙ୍କୁ ଦିଆଯାଏ ନାହିଁ କି କୃତ୍ରିମ ଉପାୟରେ ପ୍ରଜନନ ବି କରାଯାଏ ନାହିଁ। ଥରଟିଏ କଲୁ ଯେ ସେଥିରେ ଗୋଟିଏ ଅଣ୍ଡିରା ଗିରି ବାଛୁରୀ ହେଲା, କୋଉ ଲାଭଟା ହେଲା? ଏଇଟା ଦେଖନ୍ତୁ, ଆମର ଯୋଉ ବାଛୁରୀ ଜନ୍ମ ହେଇଛି, ଇଏ ତା ଛୁଆ ନୁହଁ, ତା ବୋଉ ଚରିବାକୁ ଯାଇଛି। ୟାର 21 26 ଦିନ, 26 ତାରିଖରେ ହବ। ଉଦାପ କ୍ଷୀର ପିଇକି ବୁଲୁଛି, କେମିତି ବଦମାସି କରୁଛି ଦେଖୁନାହାନ୍ତି। ସେଇ ଏକା ଗୁହାଳେ ଥାଏ। ତା ବେକରେ ଏପର୍ଯ୍ୟନ୍ତ ପଘା ଲାଗିନି, ଭାରି ତର୍କା ହେଇଛି। ଦେଖୁନାହାନ୍ତି ତା ଚାହାଣୀ, ସତେ ଯେମିତି କୁଣ୍ଡକ ଯାକ ପାଣି ପିଇଦବ। ମୁଁ ଗୋଟେ ଥର ଓଦା କରିଦେଲା ପରେ କୁଣ୍ଡରେ ବାଲ୍ଟିରେ ପାଣି ରଖିଦିଏ, ପାଣି ଛାଟି ଛାଟି ଗାଈକି ଗାଧେଇ ଦିଏ। ତାହେଲେ କ'ଣ ହୁଏ, ତା ଦେହରେ କୋଉଠି ଟିଙ୍କ ଲାଗିଛି କି କୋଉଠି ଖଣ୍ଡିଆ ହେଇଛି, କୋଉଠି ଗୋବର ଲାଗିଲା, ଏଗୁଡ଼ା ସବୁ ପରିଷ୍କାର କରି ଗାଧେଇ ଦେଇ ହୁଏ। ବାହାରକୁ ଯାଉଛନ୍ତି, ସତ କହିବାକୁ ଗଲେ ଆମେ କ'ଣ ସେତେ ବେଶୀ ଯତ୍ନ ନେଇପାରୁଛୁ? 2-3 ଦିନରେ ଥରେ ଗାଧେଇ ଦେବା କଥା। ମୁଁ 8-10 ଦିନରେ ଥରେ ଗାଧେଇ ଦିଏ। ଆଉ ଏଇ ଯୋଉ ଗାଈମାନଙ୍କର ଜନ୍ମ କରିବାର ଥାଏ, ଯେବେଠୁ ସେ ଗୁହାଳରେ ବନ୍ଧା ହୁଅନ୍ତି, ତା ପୂର୍ବରୁ ମୁଁ ତାଙ୍କୁ ଗୋଟେ ଥର ଭଲରେ ଗାଧେଇ ଦିଏ। ନହେଲେ ସେ ଜନ୍ମ ହେଲା ବେଳେ ଭାରି ଅପରିଷ୍କାର ହେଇଯାଆନ୍ତି। ମଣିଷ ଯେମିତି ଗୋରୁ ସେମିତି, ସେଇ ରକ୍ତ ମାଂସର ଶରୀର। ଜନ୍ମ କରୁ କରୁ କ'ଣ ତାଙ୍କୁ ମୁଁ ଗାଧେଇ ଦିଏ କି? ଥଣ୍ଡା ଫଣ୍ଡା ହବ କି କୁଆଡ଼ୁ କ'ଣ ହବ? ଅତି କମରେ 7 ଦିନ ନଗଲେ ଗାଧେଇ ଦିଏନି। ପୁଣି ଏବେ ତ ବର୍ଷା ଆରମ୍ଭ ହେଇଗଲାଣି, ତେଣୁ ୟାର ବି ଜନ୍ମ କରିବାର ସମ୍ଭାବନା ଅଛି। ହେଲେ ପରିଷ୍କାର ମାସ ତାରିଖ ତ ଆମ ପାଖେ ନଥାଏ। ତାର ଲକ୍ଷଣ ଦେଖିକି ମୁଁ ଠିକ କଥାବାର୍ତ୍ତା ହୁଏ, ବଡ଼ ପୁଅକୁ ପଚାରେ, କାହାକୁ ବି ପଚାରେ। ଏବେ ପ୍ରାୟ ମୁଁ ଜାଣିପାରୁଛି। ହେଲେ ଗୋଟେ ଗୋଟେ ଗାଈର କିଛି ଲକ୍ଷଣ ନଥିବ, ସେମାନେ ହଠାତ୍ ଜନ୍ମ କରନ୍ତି। ଏ ଗାଈଟା ସେଇଭଳି, ୟା ନା ଗୌରୀ। ଆଜି କିନ୍ତୁ ତାକୁ ସେଇଥିପାଇଁ ବାନ୍ଧିକି ରଖିଲି। ହେଲେ ଗୋଟିଏ କଥାରେ ମନ ଖୁସି ହେଲା, ଆଜି ଥିଲା ସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥ ଆଜି ଗାଧେଇବେ। ତାଙ୍କୁ ଗାଧେଇ ଦେବାର ସୌଭାଗ୍ୟ କ'ଣ ମୋର ଅଛି? ହେଲେ ଆମେମାନେ ତ ବିଶ୍ୱାସ କରୁଛେ, ଗୋମାତା ଦେହରେ 33 ଗୋଟି ଦେବତା ବାସ କରନ୍ତି। ମୋ ଅନିଚ୍ଛାକୃତ ଭାବରେ ଆଜି ମୁଁ ଏ ମାଆକୁ ଗାଧେଇ ଦେବାର ସୁଯୋଗ ପାଇଥିବାରୁ ନିଜେ ନିଜେ ବହୁତ ଖୁସି ହେଲି। ଧର୍ମ ଭିନ୍ନ ହେଇପାରେ, କିନ୍ତୁ ଆଧ୍ୟାତ୍ମିକତା ସବୁବେଳେ ଏକ ବୋଲି ମୁଁ ଭାବେ। ଜଣେ ଆଧ୍ୟାତ୍ମିକବାଦୀ ମଣିଷ ମାନବିକ ଧର୍ମରୁ କେବେ ବି ଓହରି ପାରିବନି। ତେଣିକି ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ। ଦେଖୁନାହାନ୍ତି, ଏ ଖଣ୍ଡକ କେଡ଼େ ଚଗଲି ହେଇଛି। ସେଦିନ ଟେକି ଦଉଥିଲି, ଆଜି ସେ ମତେ ଗଡ଼େଇ ଦବ। ହେଲେ ବି ମୁଁ ଟିକେ ତାକୁ ଧରିଲି। ତାକୁ ଧରାଧରି କଲେ ତା ଚଗଲାମି ଭାଙ୍ଗିଯିବ।